ଆଉ ଥରେ ଦିଅରେ ବାବୁ। 50 50 20 ଧର, 20 ଧର, 20 ଧର, 20 ଧର। ଅଜିତ।
କାଲି 2 ମାସ ପରେ ଆମେ ହୁଣ୍ଡି ଖୋଲିଥିଲୁ। ମା ସମଲେଶ୍ୱରୀଙ୍କର ତିନୋଟି ହୁଣ୍ଡି ଖୋଲାଗଲା ଏବଂ ସେଥିରୁ ଆମେ 2 ମାସ ପୂର୍ବେ ହୁଣ୍ଡି ଖୋଲିଥିଲୁ, 2 ମାସ ପରେ କାଲି ଆମେ ହୁଣ୍ଡି ଖୋଲିଛୁ। ହୁଣ୍ଡି ଖୋଲିଲା ପରେ ଆମର 5,68,000 ଟଙ୍କା ସେଥିରୁ ବାହାରିଥିଲା ଏବଂ ଅଳ୍ପ କିଛି ରୂପା ଅଳଙ୍କାର ମଧ୍ୟ ତା ଭିତରୁ ବାହାରିଥିଲା। ଏବଂ ଏଇଟା ଆମର ନିୟମିତ ବ୍ୟବଧାନରେ 2 ମାସରେ, ଅଢ଼େଇ ମାସରେ, ଦେଢ଼ ମାସରେ ଏମିତି ଖୋଲା ଯାଇଥାଏ। ତ ଏଇଟା ଗୋଟେ ନିୟମିତ ପ୍ରକ୍ରିୟା ମା ସମଲେଶ୍ୱରୀଙ୍କର ମନ୍ଦିରର ଏବଂ ଏଇଥିରେ ଲୋକଙ୍କର ବିଭିନ୍ନ ପ୍ରକାର ଆସ୍ଥା ମଧ୍ୟ ପ୍ରତିଫଳିତ ହେଇଥାଏ। ମାଆଙ୍କ ଉପରେ ଯେଉଁ ଅଗାଢ଼ ଅଗାଢ଼ ବିଶ୍ୱାସ ରହିଛି, ବହୁତ ଭକ୍ତ ତାଙ୍କ ପାଖରେ ପତ୍ର ମାଧ୍ୟମରେ ମଧ୍ୟ ମାଆଙ୍କୁ ନିବେଦନ କରିଥାନ୍ତି। ତ ସେଇଭଳିଆ ପତ୍ର ମଧ୍ୟ କାଲି ବାହାରିଥିଲା ମାଆଙ୍କର ହୁଣ୍ଡିରେ। ତ ଏଇଟା ଗୋଟେ ଗତାନୁଗତିକ ଜିନିଷ ଏବଂ ଏଇଟା ହେଉଛି ଭକ୍ତଙ୍କର ମାଆଙ୍କ ସହିତ ଯୋଡ଼ି ହେବାର ଗୋଟେ ମାଧ୍ୟମ। ତ ଏଇଟା ନିଶ୍ଚିତ ଭାବରେ ଗୋଟେ ନିୟମିତ ପ୍ରକ୍ରିୟା।
ପତ୍ରରେ ସାର୍ କ'ଣ ଗୋଟେ ମାନେ ପ୍ରେମ ପତ୍ର ବାହାରିଛି, ନିବେଦନ କରାହେଇଛି ବୋଲି ଗୋଟେ?
ନାଇଁ, ଦେଖନ୍ତୁ, ବିଭିନ୍ନ ପ୍ରକାର ସମସ୍ୟା ନେଇକରି ମାଆଙ୍କୁ, ଯେହେତୁ ଭକ୍ତ ନିଜକୁ ମାଆଙ୍କର ସନ୍ତାନ ହିସାବରେ ଭାବିଥାଏ ଏବଂ ତାଙ୍କ ସହିତ ଜଡ଼ିତ ହେଇକିରି ଥାଏ, ତ ସେ ତାର ଏଇଟା ମଧ୍ୟ ଗୋଟେ ମାଧ୍ୟମ ମାଆଙ୍କୁ ତାର ଗୁହାରି ଜଣେଇବାର। ଏବଂ ବହୁତ ଭକ୍ତଙ୍କର ବିଶ୍ୱାସ ରହିଛି ଯେ ମାଆଙ୍କୁ ନିବେଦନ କଲେ ତାଙ୍କର ମନୋକାମନା ପୂର୍ଣ୍ଣ ହେଇଥାଏ। ତ ସେ ବିଭିନ୍ନ ସମସ୍ୟା ନେଇ, କିଏ ତାର ସ୍ୱାସ୍ଥ୍ୟଗତ ସମସ୍ୟା ନେଇକରି, କିଏ ତାର ଶିକ୍ଷାଗତ ସମସ୍ୟା ନେଇକରି, କିଏ ବିବାହ ଜନିତ ଜିନିଷ ନେଇକରି, ବିଭିନ୍ନ ମା ମାନେ ତାଙ୍କ ଛୁଆମାନଙ୍କ ପାଇଁ ନିବେଦନ କରିଥାନ୍ତି। ଏଇଟା ଗୋଟେ ପ୍ରତ୍ୟେକ ଥର ଆମେ ଯେତେବେଳେ ହୁଣ୍ଡି ଖୋଲିଥାଉ, କିଛି ନା କିଛି ଏ ପ୍ରକାର ମାଆଙ୍କ ପାଖକୁ ଗୁହାରି ପତ୍ର ମାଧ୍ୟମରେ ଆସିଥାଏ।
ସାର୍, ସେ ପ୍ରେମ ପତ୍ର ଯୋଉ ବାହାରିଛି, ଆକ୍ଚୁଆଲି କ'ଣ ଯୋଉଟା କହିହେବ, ଉଲ୍ଲେଖ କଣ?
ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ନାଇଁ, ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇ ସବୁ ଗୋଟେ ଗୋଟେ ବ୍ୟକ୍ତିଗତ ଜିନିଷ ଏବଂ ମାଆଙ୍କ ସହିତ ସେମାନେ ସିଧାସଳଖ ଯୋଡ଼ି ହେଉଛନ୍ତି ଏବଂ ଆମେ ସବୁବେଳେ ଚେଷ୍ଟା କରିଥାଉ ଯେ ସେ ତାଙ୍କର ଯେଉଁ ମାଆଙ୍କର ସହିତ ଯେଉଁ ସମ୍ବାଦ ରହୁଛି, ସେଟା ଜନସାଧାରଣରେ ପରିପ୍ରକାଶ ନ ହଉ, ସେଟା ସିଧାସଳଖ ମାଆଙ୍କର ଚରଣରେ ଅର୍ପଣ କରିଦିଆଯାଏ।
ନାଁ କହିଦିଅନ୍ତୁ, ଉଲ୍ଲେଖ କଣ ରହିଛି? ବିବାହ